ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଏଇଟା ବହୁତ ନ୍ୟୁଜ୍ରେ ଆସୁଛି। ତ କ'ଣ ପାଇଁ ନ୍ୟୁଜ୍ରେ ଆସୁଛି, ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ଆପଣମାନେ ଯଦି ନୂଆ ଦେଖୁଥିବେ ଭିଡ଼ିଓଟିକୁ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ହାଇସ୍କୁଲ ଟିଚର୍ ପାଇଁ ଯେଉଁ ଆପଣଙ୍କର ପିଟିର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର ଫିଜିକାଲ୍ ଏଜୁକେସନ୍ର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ନହେଲେ ଏଠିରେ ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। ଓଡ଼ିଆ ମିଡ଼ିୟମରେ ଥିଓରି ନୋଟ୍ସ ଆଉ ବହୁତ ସାରା MCQ question ଯଦି ଦରକାର, ତାହେଲେ ଏଠିରେ ମଧ୍ୟ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ ବହୁତ ସାରା MCQ question. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, Where was the World Athletic Championship held? ତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ କେଉଁଠାରେ ହେଇଥିଲା 2023ରେ, ଏଇ ବର୍ଷରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ହଙ୍ଗରୀର ବୁଡାପେଷ୍ଟରେ ହେଇଥିଲା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ର। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ଭେନ୍ୟୁ ହେଇଥିଲା ନ୍ୟାସନାଲ୍ ଆଥଲେଟିକ୍ ସେଣ୍ଟର, ବୁଡାପେଷ୍ଟ, ହଙ୍ଗରୀର। ତ କେବେଠାରୁ କେଉଁ ପର୍ଯ୍ୟନ୍ତ ଚାଲିଥିଲା? ଅଗଷ୍ଟ 19ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଅଗଷ୍ଟ ମାସରେ ସରିଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ବୁଡାପେଷ୍ଟ 23 ମଧ୍ୟ କୁହାଯାଏ। କିଏ ଇନାଗୁରେଟ୍ କରିଥିଲେ? କାଥରିନ୍ ନୋବେଲ। ଇଏ ହେଉଛନ୍ତି ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହଙ୍ଗରୀର। ଆଉ ଇଭେଣ୍ଟ ଥିଲା, 49ଟି ଇଭେଣ୍ଟ ହୋଇଥିଲା। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, Which edition of the World Athletic Championship was held in 2023? 2023ରେ ଯେଉଁ ହୋଇଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍, ତ ତାର ଏଡିସନ୍ କେତେ ଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍, 19। 19 ନମ୍ବର ଏଡିସନ୍ ଥିଲା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆଉ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, The World Athletic Championship are held every 2 year. 2 ବର୍ଷରେ ଥରେ ହୋଇଥାଏ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍। ଆଉ ଷ୍ଟାର୍ଟ କେବେ ହେଇଥିଲା? 1983, 1983 ମସିହାରେ ଷ୍ଟାର୍ଟ ହେଇଥିଲା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍। ଆଉ ଏ ଯେଉଁ ଅଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍, ଏଇଟା 2 ବର୍ଷରେ ଥରେ ହୋଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, How many athlete participate from India in the World Athletic Championship 2023? ତ କ୍ୱେଶ୍ଚିନ୍ଟି କହିଛି, ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ ଭାରତରୁ କେତେ ଜଣ ଆଥଲେଟ୍ ଅଂଶଗ୍ରହଣ କରିଥିଲେ? ଇଣ୍ଡିଆରୁ କେତେ ଜଣ ପାର୍ଟିସିପେଟ୍ କରିଥିଲେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 27ଟି। 27ଟି ଆଥଲେଟ୍ସ ପାର୍ଟିସିପେଟ୍ କରିଥିଲେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଏଇ ବର୍ଷର 2023ର। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। 27 Indian athletes have participated in 15 events the World Athletic Championship 2023. 27ଟି athlete ଇଣ୍ଡିଆର 15ଟି ଇଭେଣ୍ଟକୁ ପାର୍ଟିସିପେଟ୍ କରିଥିଲେ। ଆଉ ସେ ଭିତରୁ ଇଣ୍ଡିଆର ମେଲ୍ ଆଥଲେଟ୍ ହେଉଛନ୍ତି 23ଟି ଆଉ ଫିମେଲ୍ ଆଥଲେଟ୍ ହେଉଛନ୍ତି ଚାରୋଟି। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ। ତ ଏଇଟା ଫିଜିକାଲ୍ ଏଜୁକେସନ୍ର କରେଣ୍ଟ ଆଫେୟାରରେ ଆସିପାରେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, କମ୍ପ୍ଲିଟ୍ ଭାବରେ ଜାଣିପାରିବେ। ଦେନ୍ ଯିବା ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଅଛି, Who has lead the 27 member India team in the World Athletic Championship 2023? ତ କ୍ୱେଶ୍ଚିନ୍ଟି କହିଛି, ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ 27 ସଦସ୍ୟ ଭାରତୀୟ ଦଳକୁ କିଏ ନେତୃତ୍ୱ ଦେଲା? କିଏ ଆଗକୁ ନେଇଥିଲେ 27 ମେମ୍ବର ମଧ୍ୟରୁ? ତ ଆପଣମାନେ ସମସ୍ତେ ଜାଣିଥିବେ, ନୀରଜ ଚୋପ୍ରା। ଅପସନ୍ ବି ହେବ ଆନ୍ସର୍, ନୀରଜ ଚୋପ୍ରା। ତାହେଲେ ଯିବା ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଅଛି, What was the motto of the World Athletic Championship 2023? ତ 2023ର ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ର ତାର ଅଫିସିଆଲ ମୋଟୋ କ'ଣ ଥିଲା? ମୋଟୋ ଥିଲା "Witness the Wonder". Witness the Wonder, ଏଇଟା ଥିଲା ମୋଟୋ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ର। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, Which country has top the medal tally of the World Athletic Championship 2023? ତ କ୍ୱେଶ୍ଚିନ୍ଟି କହିଛି, ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ କେଉଁ କଣ୍ଟ୍ରି ମେଡାଲ ଟେଲିରେ ଟପ୍ରେ ଅଛି? କେଉଁ କଣ୍ଟ୍ରିଟା ମେଡାଲ ଟେଲିରେ ଟପ୍ ପୋଜିସନରେ ଅଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା। ଇଏ ଅଛି ଟପ୍ ପୋଜିସନରେ ଅଛି, ମେଡାଲ ଟେଲିରେ ଟପ୍ରେ ଅଛି ଏଇ କଣ୍ଟ୍ରିଟି। ତ ଅପସନ୍ ଏ ହେବ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଏ ଯେଉଁ ଅଛି ୟୁନାଇଟେଡ୍ ଷ୍ଟେଟ୍ ଆମେରିକା, କାନାଡ଼ା, ସ୍ପେନ୍, ଜାମ୍ବିଆ, ଇଏ କେତେ କେତେ ମେଡାଲରେ ଟପ୍ ପୋଜିସନରେ ଅଛନ୍ତି, କେତେ କେତେ ନମ୍ବରରେ ଅଛନ୍ତି, ସବୁ ଅଛି ଜାଣିବା। ତ ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ 29ଟି ମେଡାଲ ୱନ୍ କରିଛି, ସେ ଭିତରୁ 12ଟି ଗୋଲ୍ଡ, 8ଟି ସିଲଭର ଆଉ 9ଟି ବ୍ରୋଞ୍ଜ। କାନାଡ଼ା ୱନ୍ କରିଛି 6ଟି ମେଡାଲ, 4ଟି ଗୋଲ୍ଡ, 2ଟି ସିଲଭର। ସ୍ପେନ୍ ୱନ୍ କରିଛି 5ଟି ମେଡାଲ, ସେ ଭିତରୁ 4ଟି ଗୋଲ୍ଡ ଜିତିଛି ଆଉ ଗୋଟିଏ ସିଲଭର ଜିତିଛି। ଆଉ ଜାମ୍ବିଆ ଯେଉଁ ଅଛି, ଜାମ୍ବିଆ 12ଟି ମେଡାଲ ୱନ୍ କରିଛି, 3ଟି ଗୋଲ୍ଡ ଜିତିଛି, 5ଟି ସିଲଭର, 4ଟି ବ୍ରୋଞ୍ଜ। ତ ଟପ୍ ପୋଜିସନରେ କିଏ ଅଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ? ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଅଛି 29ଟି ମେଡାଲ ୱନ୍ କରିକି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, What is the rank of India in the World Athletic Championship 2023? World Athletic Championship 2023ର ଭାରତର ର୍ୟାଙ୍କ କେତେ? ଯେଉଁ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ର ଆମ ଇଣ୍ଡିଆର ର୍ୟାଙ୍କ କେତେ ର୍ୟାଙ୍କରେ ଅଛି ଇଣ୍ଡିଆ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 18। 18 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ। ଇଣ୍ଡିଆ ଗୋଟିଏ ମେଡାଲ ଜିତିଛି, ଗୋଲ୍ଡ ମେଡାଲ। ଗୋଲ୍ଡ ମେଡାଲ ୱନ୍ କରିଛି ଇଣ୍ଡିଆ। କିଏ କିଏ ଜିତିଛନ୍ତି? ନୀରଜ ଚୋପ୍ରା। ସେଥିପାଇଁ ନ୍ୟୁଜ୍ରେ ଆସୁଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ର ଯେଉଁ ନୀରଜ ଚୋପ୍ରା ୱନ୍ କରିଛନ୍ତି ଗୋଲ୍ଡ ମେଡାଲ। ଆଉ ଯେତେ ଅଛି ଆମର ବ୍ରୋଞ୍ଜ ଅଛି, bronze 0, silver 0, gold medal ଗୋଟିଏ ଗୋଟିଏ ୱନ୍। ପ୍ରଥମ ଥର ପାଇଁ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ୱନ୍ କରିଛି ଗୋଟିଏ ମେଡାଲ, ଆଉ ସେଇଟା ହେଉଛି ଗୋଲ୍ଡ ମେଡାଲ। କିଏ ଜିତିଛି? ନୀରଜ ଚୋପ୍ରା ୱନ୍ କରିଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 8 ନମ୍ବର କ୍ୱେଶ୍ଚିନ୍ ଅଛି, Who has become the first Indian athlete to win a gold medal in the World Athletic Championship 2023? ତ 2023ରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ଆଥଲେଟ୍ କିଏ ହୋଇଛନ୍ତି? ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି କି ଇଣ୍ଡିଆର ପ୍ରଥମ ଆଥଲେଟ୍ ଯିଏକି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ର ଗୋଲ୍ଡ ମେଡାଲ ୱନ୍ କରିଛନ୍ତି, ସେ ହେଉଛନ୍ତି ଆମର ନୀରଜ ଚୋପ୍ରା। ତ ଅପସନ୍ ବି ହେବାର ଆନ୍ସର୍, ନୀରଜ ଚୋପ୍ରା ୱନ୍ କରିଛନ୍ତି ଗୋଲ୍ଡ ମେଡାଲ। ଆଉ ଯେଉଁ ନୀରଜ ଚୋପ୍ରା ଅଛନ୍ତି, ଜେଭଲିନ୍ ଫିଙ୍ଗନ୍ତି, ତ କେତେ ମିଟର ଫିଙ୍ଗିଥିଲେ? ତ 88.17 meter ଫିଙ୍ଗିଥିଲେ ନୀରଜ ଚୋପ୍ରା, ଆଉ ସେଇଥିପାଇଁ ଗୋଲ୍ଡ ମିଳିଛି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଆପଣମାନଙ୍କୁ ଏଇଟା ଆସିପାରେ, କାହିଁକିନା ଏ ଗୋଟିଏ ହିଁ ଅଛି ଗୋଲ୍ଡ ମେଡାଲ ଇଣ୍ଡିଆର। ତ ମନେ ରଖିବେ, ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା କେତେ ଫିଙ୍ଗିଥିଲେ? 88.17 meter। ତ ଏଇଟା ଆପଣମାନେ ମନେ ରଖିବେ। ତା 9 ନମ୍ବର କ୍ୱେଶ୍ଚିନ୍ ଅଛି, Neeraj Chopra is related to which sports? ତ ଏବେ ଜଷ୍ଟ କହିଥିଲି ନୀରଜ ଚୋପ୍ରା କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? ତ ସେ ଜଣେ ଜେଭଲିନ୍ ଫିଙ୍ଗନ୍ତି। ତ ଅପସନ୍ ସି ହେବ ଆନ୍ସର୍, ଜେଭଲିନ୍ ଥ୍ରୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, How many medal has Neeraj Chopra won so far the World Athletic Championship? ତ କ୍ୱେଶ୍ଚିନ୍ଟି କହିଛି, ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା କେତୋଟି ମେଡାଲ ଜିତିଛନ୍ତି? ଟୋଟାଲ କେତୋଟି ମେଡାଲ ୱନ୍ କରିଛନ୍ତି ନୀରଜ ଚୋପ୍ରା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଦୁଇଟି ମେଡାଲ ୱନ୍ କରିଛନ୍ତି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ। କିଏ? ନୀରଜ ଚୋପ୍ରା। ତ ଦୁଇଟି ଏବେ ଜଷ୍ଟ ରିସେଣ୍ଟଲି ହେଇଛି, ଗୋଟିଏ ଗୋଲ୍ଡ ଜିତିଛନ୍ତି। ଆଉ କ'ଣ? ଆଉ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2022ରେ ନୀରଜ ଚୋପ୍ରା ୱନ୍ କରିଥିଲେ କେଉଁ medal? Silver medal. Silver medal ଗୋଟିଏ ୱନ୍ କରିଛନ୍ତି ଆଉ ଗୋଟିଏ ଗୋଲ୍ଡ ମେଡାଲ ୱନ୍ କରିଛନ୍ତି ନୀରଜ ଚୋପ୍ରା। ଟୋଟାଲ ଦୁଇଟି ମେଡାଲ ୱନ୍ କରିଛନ୍ତି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ। ତ ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, How many medal has been won by India the World Athletic Championship so far? ତ ଇଣ୍ଡିଆ ଟୋଟାଲ କେତୋଟି ମେଡାଲ ୱନ୍ କରିଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ? ଇଣ୍ଡିଆ ଟୋଟାଲ କେତୋଟି ମେଡାଲ ୱନ୍ କରିଛି? ତ ରାଇଟ୍ ଆନ୍ସର୍ ହେଇଯିବ ୟାର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ତିନୋଟି। ତିନୋଟି ମେଡ଼ାଲ ୱନ୍ କରିଛି ଇଣ୍ଡିଆ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ। ତ ଦୁଇଟି ନୀରଜ ଚୋପ୍ରା 2022ରେ ସିଲଭର ମେଡ଼ାଲ ୱନ୍ କରିଥିଲେ ଆଉ ଏବେ ଜଷ୍ଟ ରିସେଣ୍ଟଲି ଗୋଟେ ଗୋଲ୍ଡ ମେଡ଼ାଲ ୱନ୍ କରିଥିଲେ। ତ ଟୋଟାଲ ଦୁଇଟି ମେଡ଼ାଲ ୱନ୍ କରିଛନ୍ତି ନୀରଜ ଚୋପ୍ରା। ଆଉ ଗୋଟେ 2003ରେ ଅଞ୍ଜୁ ବବି ଜର୍ଜ, ଇଏ ଲଙ୍ଗ ଜମ୍ପ, ତାଙ୍କର ଆଥଲେଟ୍ସ ହେଉଛି ଲଙ୍ଗ ଜମ୍ପ, ସେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ତ ଟୋଟାଲ ଇଣ୍ଡିଆ ତିନୋଟି ମେଡ଼ାଲ ଜିତିଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ। ତ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ହେଇପାରେ ଏକ୍ଜାମ୍ ପାଇଁ, କାହିଁକିନା ଏଠିରେ ବହୁତ କମ୍ ମେଡ଼ାଲ ଅଛି। ତ ଅପସନ୍ ବି is correct. ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। 12 ନମ୍ବର କୋଶ୍ଚିନ୍ ଅଛି, Where was the World Athletic Championship 2022 held? 2022ରେ world athletic championship କେଉଁଠାରେ ଅନୁଷ୍ଠିତ ହୋଇଥିଲା, କେଉଁ ଜାଗାରେ ହେଇଥିଲା? ଜାପାନ ଅଛି, ଇଣ୍ଡିଆ ଅଛି, ୟୁନାଇଟେଡ୍ ଷ୍ଟେଟ୍ ଅଛି, ହଙ୍ଗର ଅଛି। ହଙ୍ଗର ତ ଏଇଟା ଅଛି, ଏବେ ଜଷ୍ଟ ରିସେଣ୍ଟଲି ହେଇଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ହଙ୍ଗରରେ, ହଙ୍ଗରର ବୁଡାପେଷ୍ଟରେ ଅଛି। ତ 2022ରେ କେଉଁ ଜାଗାରେ ହେଇଥିଲା ପଚାରିଛି। 2022ରେ ହେଇଥିଲା ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ୟୁନାଇଟେଡ୍ ଷ୍ଟେଟ୍ରେ ହେଇଥିଲା 2022ରେ। ଆଉ ତାର ଟପ୍ ମେଡ଼ାଲରେ କିଏ ଥିଲା 2022ରେ? ୟୁନାଇଟେଡ୍ ଷ୍ଟେଟ୍ ହିଁ ଟପ୍ରେ ଥିଲା ଆଉ ଏବେ ମଧ୍ୟ ଟପ୍ରେ ଅଛି। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ 2022ର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିନେବା। ତ 2022ର ଏଡ଼ିସନ୍ କେତେ ଥିଲା? ଏଡ଼ିସନ୍ ଥିଲା 18 ନମ୍ବର ଏଡ଼ିସନ୍। 2022ର 18 ନମ୍ବର ଏଡ଼ିସନ୍ ଥିଲା ଆଉ ମୋଟୋ ଥିଲା ଫିଲ୍ ଦ ଗ୍ଲୋରି। 2022ର ତାର ମୋଟୋ ଥିଲା, ଅଫିସିଆଲ ମୋଟୋ ଥିଲା ଫିଲ୍ ଦ ଗ୍ଲୋରି ଥିଲା। ଆଉ ଫାଷ୍ଟ ପୋଜିସନରେ କିଏ ଥିଲା? ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଥିଲା। ଏଇ ବର୍ଷ ମଧ୍ୟ ଅଛି ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଫାଷ୍ଟ ପୋଜିସନ୍ ଅଛି, ମେଡ଼ାଲ ଟପ୍ରେ ଅଛି। ଆଉ 2022ରେ ସିଲଭର ମେଡ଼ାଲ ଜିତିଥିଲେ କିଏ? ଆମର ନୀରଜ ଚୋପଡ଼ା। ସେଥିପାଇଁ ଇଣ୍ଡିଆ ଟୋଟାଲ ତିନୋଟି ମେଡ଼ାଲ ହେଇଛି। 2022ରେ ଥରେ ଜିତିଥିଲେ ଆଉ ଏବେ ରିସେଣ୍ଟଲି ଥରେ ଜିତିଛନ୍ତି ଗୋଲ୍ଡ ମେଡ଼ାଲ। ଆଉ ଅଞ୍ଜୁ ବବି ଜର୍ଜ 2003ରେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। 13 ନମ୍ବର କୋଶ୍ଚିନ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅପକମିଂ ଯେଉଁ ଅଛି। Where will the World Athletic Championship 2025 be held? 2025ରେ କେଉଁଠାରେ ହେବ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍, କେଉଁ ଜାଗାରେ ହେବ 2025ରେ? 2025 ପଚରାଛି, ଅପକମିଂ ଇଭେଣ୍ଟ ଅଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଅପସନ୍ ଦେଇଛି ନ୍ୟୁ ଦିଲ୍ଲୀ ଅଛି, ବେଜିଂ ଅଛି, ୟୁନାଇଟେଡ୍ ଷ୍ଟେଟ୍ ଅଛି, ଜାପାନର ଟୋକିଓ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜାପାନ। ଜାପାନର ଟୋକିଓରେ ହେବ 2025ରେ। 2025ରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ କେଉଁ ଜାଗାରେ ହେବ? ଟୋକିଓରେ ହେବ, ଜାପାନର ଟୋକିଓରେ। ଆଉ ଏଡ଼ିସନ୍ ରହିବ କେତେ 2025ର? ତାର ଏଡ଼ିସନ୍ ହେବ 20 ନମ୍ବର ଏଡ଼ିସନ୍ ହେବ। ନୀରଜ ଚୋପ୍ରା କେଉଁ ବର୍ଷରେ ଅର୍ଜୁନ ଆୱାର୍ଡ଼ ମିଳିଛି, ସେଇଟା ମଧ୍ୟ ଆପଣମାନେ ଜାଣନ୍ତୁ। ନୀରଜ ଚୋପ୍ରାକୁ ଅର୍ଜୁନ ଆୱାର୍ଡ଼ ମଧ୍ୟ ମିଳିଛି। କେଉଁ ଇୟର୍ରେ ମିଳିଛି? 2018ରେ। 2018ରେ ନୀରଜ ଚୋପ୍ରାକୁ ଅର୍ଜୁନ ଆୱାର୍ଡ଼ ମିଳିଛି। ଆଉ ଏଇ ଯେଉଁ ଅଛି 2025ରେ ହେବ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍, ତ କେଉଁ ମନ୍ଥରେ ହେବ ଡେଟ୍? ତ ଦେଖନ୍ତୁ, ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2025ର ଯେଉଁ ଅଛି, ତାର ହେବ 13 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର। 13 ସେପ୍ଟେମ୍ବରରେ ଷ୍ଟାର୍ଟ ହେବ ଆଉ 21 ସେପ୍ଟେମ୍ବରରେ ଏଣ୍ଡ ହେବ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2025ରେ। ତ ଅପସନ୍ ଡି ହେବ ଆନ୍ସର୍, ଟୋକିଓ, ଜାପାନ। ତ ଏ ଥିଲା ଆଜିର କିଛି କୋଶ୍ଚିନ୍ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଉପରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁ ଆପଣମାନଙ୍କର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ ଅଛି, ଯଦି ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ନ ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ମଧ୍ୟ ଦିଆହେଇଛି, ଫ୍ରଣ୍ଟରେ ଅଛି, ସେଠିରେ ଆପଣମାନେ କଣ୍ଟାକ୍ଟ କରି ବହୁତ ସାରା MCQ question ମଧ୍ୟ ପାଇପାରିବେ। ଫିଜିକାଲ୍ ଏଜୁକେସନ୍ RST ପାଇଁ ଆଉ OSSTET ପାଇଁ ଯେତେ ବି ପୋଷ୍ଟ ଆସୁଛି, ଫିଜିକାଲ୍ ଏଜୁକେସନ୍ PT post, ସମସ୍ତ ଏକ୍ଜାମ୍ରେ କାମରେ ଆସିବ MCQ question. तो मिलते हैं अगले वीडियो में, तब तक के लिए टाटा।